ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କ'ଣ ରହିଛି ଏ ସପ୍ତାହର ବିଜନେସ୍ ଅପଡେଟ୍, ଆସନ୍ତୁ ଦେଖିବା କିଛି ବିଜନେସ୍ ନ୍ୟୁଜ୍ ସଂକ୍ଷେପରେ।
ଓଡ଼ିଶାରେ 100 ଟଙ୍କା ଟପିଲା ପେଟ୍ରୋଲ। ମାଲକାନଗିରିରେ ସ୍ପିଡ୍ ପେଟ୍ରୋଲ ଦାମ ଏଭଳି ଉଚ୍ଚସ୍ତରରେ ପହଞ୍ଚିଛି। ସେହିଭଳି ଦ୍ୱୈତ ନଗରୀ କଟକ ଓ ଭୁବନେଶ୍ୱରରେ 92 ଟଙ୍କା ନିକଟବର୍ତ୍ତୀ ହୋଇଛି ପେଟ୍ରୋଲ ଦର। ସେହିଭଳି ମାଲକାନଗିରିରେ ଡିଜେଲ ଦର 94 ଟଙ୍କା ଛୁଇଁଥିବା ବେଳେ ଦ୍ୱୈତ ନଗରୀରେ 89 ଟଙ୍କା ପାଖାପାଖି ହେଲାଣି ଡିଜେଲ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ମହଙ୍ଗା ହେଉଥିବାରୁ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବଢୁଛି ବୋଲି କହିଛନ୍ତି ତୈଳ କମ୍ପାନୀ। ଅପରପକ୍ଷରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ତେଲ ଉପରୁ ଟିକସ କମାଇବାକୁ ଦେଇଛନ୍ତି ଆହ୍ୱାନ। ଏପରିକି ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଜିଏସ୍ଟି ପରିଷଦକୁ ଅନୁରୋଧ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ପେଟ୍ରୋଲ ଡିଜେଲ ନୁହେଁ, ହୁ ହୁ ହୋଇ ବଢ଼ି ଚାଲିଛି ଏଲ୍ପିଜି ଦାମ। ଚଳିତ ମାସରେ ତିନି ଥରରେ 100 ଟଙ୍କା ବଢ଼ିଲାଣି ରନ୍ଧନ ଗ୍ୟାସ୍ ମୂଲ୍ୟ। ଫେବୃଆରୀ 4 ତାରିଖରେ ପ୍ରଥମ ଥର 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଦର 25 ଟଙ୍କା ବଢ଼ିଥିଲା। ଏହାପରେ ଫେବୃଆରୀ 15 ତାରିଖରେ ଏଲ୍ପିଜି ମୂଲ୍ୟ ସିଲିଣ୍ଡର ପିଛା ବଢ଼ିଥିଲା ପୁଣି 50 ଟଙ୍କା। ଏହାପରେ ଗତ ସପ୍ତାହରେ ଏଲ୍ପିଜି ପୁଣି 25 ଟଙ୍କା ମହଙ୍ଗା ହୋଇଛି। ଏଥିସହ ରାଜଧାନୀ ଭୁବନେଶ୍ୱରରେ ଇଣ୍ଡିଆନ୍ ଅଏଲ୍ର ଏଲ୍ପିଜି ଦର ପହଞ୍ଚିଛି 820 ଟଙ୍କା 50 ପଇସାରେ। ଶୁକ୍ରବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପାଇଁ ଥିଲା କଳା ଦିବସ। 1939 ପଏଣ୍ଟ ଖସିଗଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଫଳରେ ଏହି ଦିନ କାରବାର ସମୟରେ ପ୍ରତି ମିନିଟ୍ରେ 1450 କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକ। ଶୁକ୍ରବାର ଗୋଟିଏ ଦିନରେ ନିବେଶକ ହରାଇଛନ୍ତି ମୋଟ 5,43,000 କୋଟି ଟଙ୍କା। କାରବାର ଶେଷ ସୁଦ୍ଧା ସେନ୍ସେକ୍ସ 49,099 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ଶୁକ୍ରବାର 568 ପଏଣ୍ଟ ଖସି ପହଞ୍ଚିଛି 14,529 ପଏଣ୍ଟରେ। ବେଦାନ୍ତର କର୍ପୋରେଟ୍ ସାମାଜିକ ପ୍ରକଳ୍ପ ନନ୍ଦଘରକୁ ମିଳିଲା ସିଏସ୍ଆର୍ ସାଇନିଂ ଷ୍ଟାର ପୁରସ୍କାର। ଶିଶୁ ବିକାଶ ବର୍ଗରେ ବେଦାନ୍ତକୁ ମିଳିଛି ଏହି ପୁରସ୍କାର। ମୁମ୍ବାଇ ରାଜଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିକଟରୁ ଏହି ସମ୍ମାନ ଗ୍ରହଣ କରିଛନ୍ତି ବେଦାନ୍ତ ନିର୍ଦ୍ଦେଶକ ପ୍ରିୟା ଅଗରୱାଲ। ଭୁବନେଶ୍ୱର ସ୍ଥିତ ବାପୁଜୀ ନଗରରେ ଏକ ସ୍ୱତନ୍ତ୍ର ଏକ୍ସପିରିଏନ୍ସ ସେଣ୍ଟର ଖୋଲିଲା ଅଗ୍ରଣୀ ମଡ୍ୟୁଲାର କିଚେନ୍ କମ୍ପାନୀ କୁଚିନା। ଓଡ଼ିଶାରେ କମ୍ପାନୀର ଏହା ପ୍ରଥମ ଏକ୍ସପିରିଏନ୍ସ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି କୁଚିନା ନିର୍ଦ୍ଦେଶକ ନମିତ ବାଜୋରିଆ। 870 ବର୍ଗଫୁଟର ଏହି ଷ୍ଟୋରରେ ପ୍ରଦର୍ଶିତ ଓ ବିକ୍ରି ହେଉଛି modular kitchen, chimney, hobs, dish washer, cooktop। ଗ୍ରାହକ ଏଠାରେ ମଡ୍ୟୁଲାର କିଚେନ୍ର ଅଭିଜ୍ଞତା ନେବା ସହ ପାଇପାରିବେ ସମ୍ପୂର୍ଣ୍ଣ ସେବା। ଆଗାମୀ ବର୍ଷକ ମଧ୍ୟରେ କୁଚିନା ରାଜ୍ୟରେ ଆଉ 15ରୁ 20ଟି ଏକ୍ସପିରିଏନ୍ସ ସେଣ୍ଟର ଖୋଲିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ନିର୍ଦ୍ଦେଶକ ନମିତ ବାଜୋରିଆ।
अनलाइक एनी अदर कंपनी कि हम एक जगह पे, एक प्लेटफॉर्म पे सारा सॉल्यूशन दे रहे हैं, न बल्कि डिज़ाइनिंग कर रहे हैं किचन की उनके जगह के हिसाब से, बल्कि हम टोटल अप्लाइंसेज यानी टोटल किचन हम सजा के दे रहे हैं and servicing will be done under one roof। तो it becomes very convenient for the customer to use our modular kitchen।
ଆମର ଯେହେତୁ ବହୁତ ଗୁଡ଼ିଏ ମଡ଼େଲ ଲଞ୍ଚ କଲାଣି, ବହୁତ କଷ୍ଟମର ଚାହୁଁଛନ୍ତି ଲୁକ୍ସ ଆଣ୍ଡ ଫିଲ୍ସ ଦେଖିବା ପାଇଁ। ସେଥିପାଇଁ ବିଶେଷତଃ ଆମେ ଚେଷ୍ଟା କଲୁ ଯେ ଗୋଟେ ଏକ୍ସପିରିଏନ୍ସ ସେଣ୍ଟର କଲେ ଆପାତତଃ କଷ୍ଟମରମାନେ ଆସି ଦେଖିକିରି ସେମାନଙ୍କର ଚଏସ୍ର ପ୍ରଡ଼କ୍ଟଟା ସେମାନେ ନେଇପାରିବେ।
ଆଜି ରବିବାର, ଆମିଷ ଖାଇବାକୁ ଯୋଜନା ରଖିଥିବେ ନିଶ୍ଚୟ। ଆଗାମୀ ସପ୍ତାହ ପାଇଁ ପରିବା କିଣା ହେବା ତ ଥୟ, ନିକଟସ୍ଥ କିରାନା ଷ୍ଟୋରରୁ ସାପ୍ତାହିକ ଗ୍ରୋସରୀ କିଣିବାକୁ ବି ଯିବାକୁ ପଡ଼ିବ। ଗୋଟିଏ ଛୁଟି ଦିନରେ ଏତେ ସବୁ କିଣାକିଣିରେ ପ୍ରିୟଜନଙ୍କୁ ସମୟ ଦେଇ ନପାରି ଦୁଃଖିତ ହେଉଛନ୍ତି ନା? ଏଣିକି ଆପଣ ଏସବୁ ଝିଞ୍ଝଟରୁ ମୁକ୍ତ। ଗୋଟିଏ କ୍ଲିକ୍ କିମ୍ବା ଫୋନ୍ କଲ୍ରେ ଦୁଆର ମୁହଁରେ ହାଜର ହୋଇଯିବ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ରାଜଧାନୀବାସୀଙ୍କ ପାଇଁ ଏମିତି ସୁବିଧା ଉପଲବ୍ଧ କରାଉଛି ଭୁବନେଶ୍ୱର ଭିତ୍ତିକ ଷ୍ଟାର୍ଟଅପ୍ ଏଜିସି କାର୍ଟ।
ଫୋନ୍ କଲ୍ ହେଉ ଅବା ଆପ୍ କି ୱେବସାଇଟ୍ରେ ଅର୍ଡର ମିଳିବା ମାତ୍ରେ ଏଜିସି କାର୍ଟ ଟିମ୍ ଆରମ୍ଭ କରିଦିଅନ୍ତି ପ୍ୟାକିଂ। ତାହା 25 ଟଙ୍କାର କ୍ଷୀର ପ୍ୟାକେଟଟିଏ ହେଉ ବା 1000 ଟଙ୍କାର ଗ୍ରୋସରୀ। ଆଉ ପୂର୍ବରୁ ପ୍ରସ୍ତୁତ ରହିଥିବା ଡେଲିଭରି ଟିମ୍ ସଙ୍ଗେ ସଙ୍ଗେ ବାହାରି ଯାଆନ୍ତି ମିଶନରେ। ସର୍ବାଧିକ 3 ଘଣ୍ଟା ଭିତରେ ଗ୍ରାହକ ପାଖରେ ପହଞ୍ଚିଯାଏ ଅର୍ଡର ସାମଗ୍ରୀ। ଏଥିପାଇଁ କିଛି ଅଧିକ ଅର୍ଥ ବି ଗଣିବାକୁ ପଡ଼େନି ଗ୍ରାହକଙ୍କୁ। ବ୍ୟସ୍ତବହୁଳ ରାଜଧାନୀବାସୀଙ୍କୁ ନୀତିଦିନିଆ ଚାହିଦାର ଏମିତି କମ୍ପ୍ଲିଟ୍ ସଲ୍ୟୁସନ୍ ଯୋଗାଉଛି ଏଜିସି କାର୍ଟ।
ଆମର ଯେଉଁ ଅରସି ଗ୍ରୁପ୍ ଅଫ୍ କମ୍ପାନୀ ଅଛି, ସେଇଟା ଗୋଟେ ହେଉଛି ଗ୍ରୁପ୍ ଅଫ୍ କମ୍ପାନୀ। ସେଥିରେ ତାର ଏଜିସି କାର୍ଟ ହେଉଛି ଗୋଟେ ଇ କମର୍ସ କମ୍ପାନୀ, ଯେଉଁଥିରେ କି ଆମେ ଏସେନ୍ସିଆଲ୍ ଫୁଡ଼୍ ସପ୍ଲାଏ ଆମେ ଦେଉଛୁ। ଯେମିତି ଆପଣଙ୍କର ଭେଜିଟେବୁଲ୍ସ ହେଲା, ଗ୍ରସରୀ ହେଲା, ନନଭେଜ୍ ହେଲା, ଆପଣଙ୍କର ସପୋଜ୍ ଡାଇବେଟିସ୍ କେୟାର ଆଇଟମ୍ସ ହେଲା ବା କୋଭିଡ଼ କେୟାର ଆଇଟମ୍ସ ହେଲା ବା ହୋମ୍ କେୟାର ଆଇଟମ୍, ଯେମିତି ସାବୁନ ସର୍ଫଠୁ ଆରମ୍ଭ କରି ଯେତେ ସବୁ ଆପଣଙ୍କର ଯେଉଁ ଘରୋଇକରଣ ଜିନିଷ, ଏସବୁ ଜିନିଷ ଆମେ ସପ୍ଲାଏ ଦେଉଛୁ, ଯେଉଁକି ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଉଛୁ।
ଆକ୍ଚୁଆଲି ଆମର ମିନିମମ୍ ଆମାଉଣ୍ଟ ଆମେ କିଛି ରଖିନୁ। ଗୋଟେ ଲୋକ ଯାହା ଯେତେ ଟଙ୍କାର ଅର୍ଡ଼ର କଲେ ବି ଆମେ ସେତେ ଟଙ୍କାର ଆମେ ପହଞ୍ଚାଉଛୁ। ଆଉ ତା ସହିତ ଆମର ବ୍ୟାଗ୍ସ ଫ୍ରି ରହୁଛି, ଟ୍ରାନ୍ସପୋର୍ଟେସନ୍ ଫ୍ରି ରହୁଛି। ଆଉ ଆମେ ଗୋଟେ ଗୋଟେ ଲୋକ ଅର୍ଡ଼ର କରିବାର ମ୍ୟାକ୍ସିମମ୍ 3 ଘଣ୍ଟା ଭିତରେ ଆମେ ତାଙ୍କୁ ପହଞ୍ଚାଉଛୁ। 3 ଘଣ୍ଟା ଲେଖୁଛୁ, କିନ୍ତୁ ଦରକାର ପଡ଼ିଲେ ଘଣ୍ଟା ଭିତରେ ବି ପହଞ୍ଚାଇ ଦେଉଛୁ। ଆଉ ବିଶେଷ କରି ଯେଉଁମାନେ ନନଭେଜ୍ ଅର୍ଡ଼ର କରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ସେଇଟା ଆମେ ପ୍ରାୟୋରିଟି ବେସିସ୍ରେ, ଗୋଟେ ଲୋକ ଯଦି ଅଫିସ୍ ଖାଇକି ମନେକର ଯିବ, ତାକୁ ଆମେ 7ଟା 8ଟା ଭିତରେ ପହଞ୍ଚାଇ ଦେଉଛୁ।
ଅନଲାଇନ୍ ଗ୍ରୋସରୀ ଏବଂ ପରିବା ଇ କମର୍ସ ଭାବରେ ଓଡ଼ିଶାର ଏକ ନମ୍ବର କମ୍ପାନୀ ହେବାକୁ ଲକ୍ଷ୍ୟ ରଖିଛି ଏଜିସି କାର୍ଟ। ବଜାରରେ ଥିବା ଅନ୍ୟ ଇ କମର୍ସ କମ୍ପାନୀଠାରୁ ଭିନ୍ନ ହେବାକୁ ନିଜ ଇ ଷ୍ଟୋରରେ ଗ୍ରାହକଙ୍କ ପାଇଁ ଉପଲବ୍ଧ କରାଇଛି କମ୍ପ୍ଲିଟ୍ ଉତ୍ପାଦ ରେଞ୍ଜ। ଯିଏ ଯେଉଁ ଉତ୍ପାଦ ଚାହୁଁଛି, ତାକୁ ଯୋଗାଉଛି କମ୍ପାନୀ। ଏମିତିକି ଗ୍ରାହକ ଭିଡ଼ିବାକୁ ବିଭିନ୍ନ ସମୟରେ ଆଣୁଛି ଅନେକ ଆକର୍ଷଣୀୟ ଅଫର। ଖାଲି ସେତିକି ନୁହେଁ, ନିର୍ଦ୍ଦିଷ୍ଟ ମୂଲ୍ୟର ସାମଗ୍ରୀ କିଣି ଗ୍ରାହକ ପାଇପାରୁଛନ୍ତି ଢେର ସାରା ସାନ୍ତ୍ୱନାମୂଳକ ପୁରସ୍କାର।
ଅନଲାଇନ୍ରେ ଆମ ମାର୍କେଟ ପ୍ରାଇସ୍ ସହିତ ଆମେ ମାନେ ଚେଞ୍ଜେସ୍ ଇଏ କରୁଛୁ। ଆମେ ସାଧାରଣତଃ ଯେଉଁଟା ମାର୍କେଟ ପ୍ରାଇସ୍, ଲୋକ ସାଧାରଣ ଆପଣଙ୍କ ଯେଉଁ ମାର୍କେଟରେ ଯେଉଁଟା, ସେଇ ପ୍ରାଇସ୍ ହିଁ ରଖିଛୁ। ଆଉ ତା ସହିତ ଭଲ ଭଲ ଅଫର୍ସ ବି ରଖିଛୁ। ଅଫର୍ ମାନେ ଆପଣଙ୍କ ବିଭିନ୍ନ ପ୍ରକାର ଅଫର୍ ବି ଚେଞ୍ଜ ହେଉଛି। ଆପଣଙ୍କ ଏବେ ଯେମିତି ଆପଣଙ୍କର ସପୋଜ ଏକ୍ସମାସ୍ ହେଲା, ନ୍ୟୁ ଇୟର୍ ହେଲା, ସେଥିପାଇଁ ଆମେ ତାଙ୍କର ବିଭିନ୍ନ ପ୍ରକାର ଅଫର୍ ଯେମିତି ଅଛି, ଆପଣ ଜଣେ ଲୋକ ମିନିମମ୍ 699 ଭେଜିଟେବଲ୍ ଫ୍ରୁଟ୍ସ ଯଦି ସେ କିଣୁଛି, ଆମର ବିଭିନ୍ନ ପ୍ରକାର ସାନ୍ତ୍ୱନାମୂଳକ ପ୍ରାଇସ୍ ଆଉ ଅଫରିଂସ୍ ରହୁଛି। ଆପଣ ଏମିତି କପ୍ ପ୍ଲେଟ୍ ସେଟ୍ ଠାରୁ ଆରମ୍ଭ କରିକି, ଅରେଞ୍ଜ ଠାରୁ ଆରମ୍ଭ କରିକି, ଆପଣଙ୍କର ଇପି ମ୍ୟାଗିଠୁ ଆରମ୍ଭ କରିକି ଆପଣଙ୍କର ବିସ୍କୁଟ୍ସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅଫର୍ସ ରହୁଛି ତାର ଏବଂ ଜନସାଧାରଣଙ୍କୁ ହେଉଛି ତାର ଫାଇଦା ଉଠାଇବା ପାଇଁ ମୋର ଅନୁରୋଧ।
ଏବେକାର ପ୍ରତିଦ୍ୱନ୍ଦିତାମୂଳକ ଦୁନିଆରେ ନିଜ ବ୍ୟବସାୟରେ କେତେ ସଫଳ ହେବ ଏଜିସି କାର୍ଟ, ତାହା ଏହାର ଉତ୍ତମ ଗ୍ରାହକ ସେବା ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆମ ସହିତ ଆଜି ଯୋଡ଼ି ହେଉଛନ୍ତି ୱାଲେଟ୍ ଫର୍ ୱେଲ୍ଥର ଡିରେକ୍ଟର ତ୍ରିନାଥ ଲେଙ୍କା ଏବଂ ଅଧିକ ଆଲୋଚନା କରିବା ୟା ଉପରେ ଯେ ସେନ୍ସେକ୍ସ ଖସିଛି ସେତେବେଳେ ନିବେଶ ଆପଣମାନେ କୋଉଠି କରିବେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଗତ ଶୁକ୍ରବାର ସେନ୍ସେକ୍ସ ଯେଉଁଭଳି ଭାବେ ଫଲ୍ କଲା, ଅନେକ ପାଇଁ ଚିନ୍ତାର କାରଣ ହେଲା, କାହିଁକିନା ଅନେକ ଦିନ ଧରି ଆମେ ମଧ୍ୟ ଚର୍ଚ୍ଚା କରିଛେ ଯେ ସେନ୍ସେକ୍ସ ମାର୍କେଟରେ ଏକ ପ୍ରକାର ହଇଚଇ ଏବଂ କୋଉଠି ନା କୋଉଠି ସେନ୍ସେକ୍ସ ବଢୁଛି। କିନ୍ତୁ ଗତ ଶୁକ୍ରବାର ମାନେ ଯାହା ଆଶା ନଥିଲା ବା ଆଶଙ୍କା ଯାହା ଥିଲା, ସେ ଆଶଙ୍କାଠୁ ବି ବଢ଼ିକି ବାହାରିଲା ଏବଂ ଫଲ୍ କଲା। ୟାର ରିଜନ୍ ପ୍ରକୃତରେ କ'ଣ, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ସେନ୍ସେକ୍ସ ଆପଣଙ୍କର ଶୁକ୍ରବାର ପାଖେ 1939 ପଏଣ୍ଟ ଫଲ୍ କଲା, ଯୋଉଟାକି ଲାଷ୍ଟ 10 ମାସ ଭିତରେ ଏଇଟା ହେଉଛି ସବୁଠୁ ବିଗେଷ୍ଟ ଫଲ୍, ଯୋଉଟାକି 2100 ପଏଣ୍ଟ ପର୍ଯ୍ୟନ୍ତ ଯାଇଥିଲା, ତାପରେ 1939 ପଏଣ୍ଟରେ ଫଲ୍ରେ କ୍ଲୋଜ୍ କଲା। ଆର ମେଜର ରିଜନ୍ ହେଉଛି ଆମେରିକାର ଯେଉଁ ବଣ୍ଡ ମାର୍କେଟରେ, ୟୁଏସ୍ର ବଣ୍ଡ ଯେଉଁ ଆପଣଙ୍କର ଡେଟ୍ ମାର୍କେଟ, ତାର ବଣ୍ଡ ଇଲ୍ଡଟା ବଢ଼ିଗଲା, ଯୋଉଟାକି 1.6% ହେଇଗଲା। ଯେମିତିକି ଆପଣ ଦେଖି ଜାଣିଥିବେ ଯେ ଆମର ଅଦର ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ଇଣ୍ଟରେଷ୍ଟ ରେଟ୍ ପ୍ରାୟତଃ କେଉଁଠି 0.25, 0.5 ତାର ଭିତରେ ରୁହେ। କିନ୍ତୁ ଆମେରିକାରେ ଯେତେବେଳେ ଆପଣ ଇକୋନୋମି ବର୍ତ୍ତମାନ ରିଭାଇଭାଲ ମୋଡ଼ରେ ରହିଛି, କାରଣ କରୋନା ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ କ୍ରିଏଟ୍ ହେଲା, ଏଣ୍ଟାୟାର ପୃଥିବୀର ଇକୋନୋମି ବି ତଳେ ତଳାନ୍ତ ହେଇଥିଲା, କିନ୍ତୁ ତାପରେ ସ୍ଲୋଲି ସ୍ଲୋଲି ରିକଭର କଲା। ରିକଭର କଲା ପରେ ସେ କ'ଣ ହେଲା ନା, ବର୍ତ୍ତମାନ ଯେତେବେଳେ ଇକୋନୋମି ପଇସା ବି ସବୁବେଳେ ଦରକାର ପଡ଼ିଲା, ଦରକାର ଯେତେବେଳେ ପଡ଼ିଲା, ୟୁଏସ୍ର ବଣ୍ଡ ମାର୍କେଟରେ ଗୋଟେ ଇନଫ୍ଲେସନ୍ ଗୋଟେ ଆଶଙ୍କା ଜଣାପଡ଼ୁଛି ଯେ ଇନଫ୍ଲେସନଟା ବଢ଼ିଯିବ। ଯେତେବେଳେ ବଣ୍ଡ ମାର୍କେଟରେ ଇଲ୍ଡ ବଢ଼ିଯାଏ, ତେଣୁ ତାର ଆଶଙ୍କାରେ ଯେତେବେଳେ ଆମେରିକା ଆମର ମାର୍କେଟ ବି ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ଲିଙ୍କ ରହୁଛି, ତେଣୁ ସେଇ ଆଶଙ୍କାରେ ଯେ ଇନଫ୍ଲେସନ୍ ବଢ଼ିଯିବାକୁ ଯେଉଁ ଗୋଟେ ଆଶଙ୍କା ରଖିକି ଆମର ସେନ୍ସେକ୍ସରେ ବହୁତ ବଡ଼ ଫଲ୍ ହେଲା। ଯେମିତିକି ଆମର ଇଣ୍ଡିଆନ୍ ମାର୍କେଟରେ ବି ଯେଉଁ 10 ଇୟର ବେଞ୍ଚ ମାର୍କ ଇଲ୍ଡ, ସେ ବି ଆପଣଙ୍କର 6.15ରୁ 6.2% ଭିତରେ ପାଖାପାଖି ଟ୍ରେଡ୍ କରୁଛି, ଯେଉଁଟାକି ସେଇଟା ଗୋଟେ ବଡ଼ ଆଶଙ୍କା ଦେଇଛି ଯେ ଆଗକୁ ଯଦି ଏଭଳିଆ କିଛି ଇଣ୍ଟରେଷ୍ଟ ରେଟ୍ ଅପୱାର୍ଡ ଟ୍ରେଣ୍ଡ ଦେଖାଏ, ଦେନ୍ ସେଥିରେ କ'ଣ ହେବ ନା ପ୍ରୋବ୍ଲେମ୍ ଆସିବ। କାରଣ ଆପଣ ଜାଣିଥିବେ ଯେ Reserve Bank of India governor last ଯେଉଁ ଆପଣଙ୍କ ମନିଟାରୀ ପଲିସିରେ ଯେଉଁଟାକି ଇଣ୍ଟରେଷ୍ଟ ରେଟ୍ କଟ୍ କରୁଥିଲେ, ସବୁ ସେସନରେ କଟ୍ କରୁଥିଲେ, ସେତେବେଳେ ଗୋଟେ ପଜ୍ ଦେଇଦେଲେ। କାରଣ ଇଣ୍ଟରେଷ୍ଟ ଆପଣ ଇକୋନୋମି ଗ୍ରୋ କରିବା ପାଇଁ ଇଣ୍ଟରେଷ୍ଟ ରେଟ୍ ନ ବଢ଼େଇକି ପଜ୍ ଦେଇଦେଲେ ଯେ ଆଗକୁ ଏବେ ଇଣ୍ଟରେଷ୍ଟ ରେଟ୍ ଆମେ ବଢ଼େଇବାନି, କିନ୍ତୁ କମେଇବା ବି ନାହିଁ। ତେଣୁ ସେସବୁକୁ ଆଖି ରଖି ଯେଉଁ ଶୁକ୍ରବାରର ସେନ୍ସେକ୍ସ କ'ଣ ହେଲା ନା ଯେ ଆପଣଙ୍କର ବଣ୍ଡ ଯେତେବେଳେ ଇଲ୍ଡ ବଢ଼ିଗଲା, ତେଣୁ ଗ୍ଲୋବାଲି ମାର୍କେଟରେ ସେଲ୍ ଅଫ୍ ହେଲା। ଆପଣ ଆମେରିକା ମାର୍କେଟ କୁହନ୍ତୁ, ନ୍ୟୁୟର୍କର ଆପଣଙ୍କର ଡାଉଜନ୍ସ କୁହନ୍ତୁ, ନାସଦାକ୍ କୁହନ୍ତୁ, ଜାପାନର ନିକେଇ କୁହନ୍ତୁ, ଆପଣଙ୍କର ସବୁ ମାର୍କେଟରେ ଆପଣଙ୍କର ସେଲ୍ ଅଫ୍ ଆସିଲା। ତେଣୁ ଫରେନ୍ ଇନଭେଷ୍ଟର୍ସ ମାନେ, ଇନଭେଷ୍ଟର ମାନେ ସେୟାର ଗୁଡ଼ା ସେଲ୍ କଲେ ବା ସେମାନଙ୍କର ପ୍ରଫିଟ୍ ବୁକ୍ କଲେ। ତେଣୁ ସେଥିପାଇଁ ସେନ୍ସେକ୍ସ ବହୁତ ବଡ଼ ଗୋଟେ ଫଲ୍ ହେଲା। କିନ୍ତୁ ଏଠି ମୁଁ ଆପଣଙ୍କୁ କହିବି, କ'ଣ ମାର୍କେଟ ଆମର ଯେତେବେଳେ 25,000 ସେନ୍ସେକ୍ସରୁ ଯେତେବେଳେ ଆପଣଙ୍କର କୋଭିଡ଼ ଟାଇମ୍ ଆସିଲା, ସେତେବେଳେ ବଢ଼ିଗଲା, ଆପଣଙ୍କର ପାଖାପାଖି 51,000 ପଳେଇଲା। ତେଣୁ ସେ ଭିତରେ ବି ଗୋଟେ ବଡ଼ ଫଲ୍ ବି ଗୋଟେ ଆମକୁ ଦରକାର ଥିଲା, କାରଣ ଯେତେବେଳେ ମାର୍କେଟ ଯେତେବେଳେ ସବୁବେଳେ ରେଗୁଲାର ବେସିସ୍ରେ ବଢ଼ିବ, ତେଣୁ ନୂଆ ଇନଭେଷ୍ଟର୍ସ ମାନେ ଇନଭେଷ୍ଟ କରିବା ପାଇଁ ସେମାନେ ପଛଉଥିଲେ। କିନ୍ତୁ ଯେତେବେଳେ ଖସିବ, ସେ ଗୋଟେ ଅପରଚ୍ୟୁନିଟି ମିଳିବ ଯେଉଁଠି ନିବେଶ କରିବା ପାଇଁ। ତେଣୁ ଏଇଭଳିଆ ସିଚୁଏସନ୍ ବି ଗୋଟେ ଆମେ ଦେଖିପାରିବା ଗୋଟେ ଅପରଚ୍ୟୁନିଟି ପାଇଁ।
ଶ୍ରୀଯୁକ୍ତ ଲେଙ୍କା, ବହୁତ ନିବେଶକ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟରେ ନିବେଶ କରିଥିଲେ, ସେମାନେ ତାଙ୍କର ମନି ଲୁଜ୍ କରିବେ କି ସେନ୍ସେକ୍ସ ଫଲ୍ ଦ୍ୱାରା?
ଦେଖନ୍ତୁ, ଦୁଇଟା ଜିନିଷ ଏଥିରେ। ଯଦି ଡାଇରେକ୍ଟଲି ଷ୍ଟକ୍ରେ ନିବେଶ କରିଛନ୍ତି ବା ମ୍ୟୁଚୁଆଲ ଫଣ୍ଡରେ, ଇକ୍ୱିଟିରେ ନିବେଶ କରିଛନ୍ତି, ଯେତେବେଳେ ମାର୍କେଟ ଫଲ୍ କରିବ, ତାଙ୍କର ନୋସନାଲ ଲସ୍ ହୁଏ। ମାନେ ଯଦି ସେ ସେୟାରଟା ନ ବିକିବେ, ତାଙ୍କର ସେଥିରେ ଲସ୍ ନୁହେଁ। ଯଦି ବା ସେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଯେଉଁ ଫଣ୍ଡରେ ନିବେଶ କରିଛନ୍ତି, ତାକୁ ଯଦି ଏକ୍ଜିଟ୍ ନ କରିବେ, ଦେନ୍ ସେଇଟା ତାଙ୍କର ଲସ୍ ବୋଲି କୁହାଯିବନି। ବଟ୍ ଯେଉଁ ମାର୍କେଟ ମାର୍କ ଟୁ ମାର୍କେଟରେ ସେଟାକୁ ନୋସନାଲ ଲସ୍ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ପୁଣି ମାର୍କେଟ ଯେତେବେଳେ ରିଭାଇଭ୍ କରିବ, ରିକଭର କରିବ, ସେତେବେଳେ ସିଏ ତାର ସେତିକି ବେନିଫିଟଟା ପୁଣି ପାଇଯାଇପାରିବେ। କାରଣ ଆପଣ ମନେ ଥିବ, ଯେତେବେଳେ ସେନ୍ସେକ୍ସ 25,000, 30,000 ଭିତରେ ଟ୍ରେଡ୍ କରୁଥିଲା, ଯେତେବେଳେ ଲକଡାଉନ୍, ସଟଡାଉନ୍ ଆରମ୍ଭ ହେଲା ଇଣ୍ଡିଆରେ, ସେତେବେଳେ ଆପଣଙ୍କର ସେୟାର ବି ରିଲାଏନ୍ସର ସେୟାର ପ୍ରାଇସ୍ 700, 800 ଟଙ୍କାରେ ଆସିଗଲା, HDFC ବ୍ୟାଙ୍କର ସେୟାର 900 ଟଙ୍କା ପଳେଇ ଆସିଲା, ଆପଣଙ୍କର ITC ଆଉ ଷ୍ଟେଟ୍ ବ୍ୟାଙ୍କ 150 ଟଙ୍କା ପଳେଇ ଆସିଲା। ତେଣୁ ସେଇ ଯେଉଁ ପ୍ରାଇସ୍ ପଳେଇ ଆସିଲା, ଗୋଟେ ଇମିଡ଼ିଏଟଲି ଷ୍ଟକ୍ ପ୍ରାଇସ୍ ଖସିଯାଏ। କିନ୍ତୁ ସେଇ ଟାଇମ୍ରେ ଯେଉଁମାନେ ସେଲ୍ କରିଦେଲେ ବା ଲସ୍କୁ ବୁକ୍ କରିଦେଲେ, ସେମାନେ ଲସ୍ କରିବେ। କିନ୍ତୁ ଯେଉଁମାନେ ନିବେଶ କରିକି ରଖିଲେ, ସେମାନଙ୍କର ଆଉ ଲସ୍ ହେଲାନି, କାରଣ ସେତେବେଳେ ନୋସନାଲ ଲସ୍ ଥିଲା। ପୁଣି ତାପରେ ଆସ୍ତେ ଆସ୍ତେ ରିକଭର କଲା ଏବଂ ତାଠୁ ଅଧିକା ରିଟର୍ଣ୍ଣ ପାଇଗଲେ। ତେଣୁ ସେ ଟାଇମ୍ରେ ଆମେ କହିବାନି ଯେ ଯେଉଁମାନେ ମାର୍କେଟ ଖସିଗଲା, ଯେଉଁମାନେ ନିବେଶକମାନେ ସେଥିରେ ତାଙ୍କର ଲସ୍ କଲେ, ସେଟା ନୋସନାଲ ଲସ୍କୁ ଲସ୍ ବୋଲି କୁହାଯାଏନି।
ଡାଇରେକ୍ଟ ଷ୍ଟକ୍ ଇନଭେଷ୍ଟ ଲସ୍କୁ ମଧ୍ୟ ଏଇଭଳି ଭାବେ ରୋକାଯାଇ ପାରିବ ନା ନାହିଁ?
କିନ୍ତୁ ଯେତେବେଳେ ସେମାନେ ପୁଣି ମାର୍କେଟ ରିକଭର କରେ, ତେଣୁ ସେଇ ହିସାବରେ ତାଙ୍କର ନିବେଶ ପାଇପାରନ୍ତି।
ତା ପାଇଁ କିଛି ଆପଣ ନୂଆ ଫଣ୍ଡା ବି କହିବେ, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଡାଇରେକ୍ଟ ଷ୍ଟକ୍ରେ ଯେତେବେଳେ ନିବେଶ କରୁଛନ୍ତି ଗୋଟେ ଷ୍ଟକ୍ ବା ସେୟାର୍ସ, ଆମେ ଯେତେବେଳେ ଆମେ ଷ୍ଟକ୍ ବା ସେୟାର୍ସ ନିବେଶ କରୁଛେ, we are becoming partner to the business। କାରଣ ଆମେ ଗୋଟେ କମ୍ପାନୀର ସେୟାର କିଣୁଛେ। ଯେତେବେଳେ ଆମେ ଗୋଟେ କ'ଣ କୁହାଯାଏ, ଆମେ ସେୟାର ହୋଲ୍ଡର, ଆମେ କମ୍ପାନୀରେ ମୋର ଗୋଟେ ସେୟାର ଅଛି। ତେଣୁ ସେତେବେଳେ ଆମେ ସେୟାର ଯେତେବେଳେ କିଣୁଛେ, ଆମେ ତାର କମ୍ପାନୀରେ ପାର୍ଟଲି ଓନର ହେଲେ। ତେଣୁ ସେଇ ଯେଉଁ ଓନର ହେଲେ, ଯେତେବେଳେ ସେ ସେୟାର ଯେତେବେଳେ କମ୍ପାନୀର ପ୍ରଫିଟ୍ ହଉ ବା ଲସ୍ ହଉ, ଯେତେବେଳେ ଯାହା ସେଥିରେ ଆମେ ଭାଗିଦାରୀ ହେବା। କିନ୍ତୁ ଯେତେବେଳେ ଇମିଡ଼ିଏଟଲି ପ୍ୟାଣ୍ଡେମିକ୍ ସିଚୁଏସନ୍ ଯେତେବେଳେ ଚାଲିଥିଲା, ମୁଁ ଏକ୍ଜାମ୍ପଲ୍ ଦେଉଛି, ସେତେବେଳେ ସେୟାର ପ୍ରାଇସ୍ ଖସି ଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବି ଫଲ୍ ବି ହେଲା, ସେୟାର ପ୍ରାଇସ୍ ବି ଖସି ଯାଇଛି। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, କ୍ୱାର୍ଟର 3ର ରେଜଲ୍ଟ ରୋବଷ୍ଟ ରେଜଲ୍ଟ ବି ଆସୁଛି ଆପଣଙ୍କର, ଯେଉଁ କ୍ୱାର୍ଟର 4 ବି ରେଜଲ୍ଟ ବି ଭଲ ରେଜଲ୍ଟ ଆସିବ। ତେଣୁ ବର୍ତ୍ତମାନ ଟାଇମ୍ରେ ସିଏ ଯଦି ନିବେଶକ ଯେଉଁମାନେ ଅଛନ୍ତି ଡାଇରେକ୍ଟଲି ଷ୍ଟକ୍ରେ, ସେମାନେ ନିବେଶକୁ ରଖିଲେ, ଦେନ୍ ସେମାନଙ୍କର ଲସ୍କୁ ରୋକାଯାଇପାରିବ। ଯଦି ଯେଉଁମାନେ ଟ୍ରେଡର ଅଛନ୍ତି, ଯେଉଁମାନେ ଟ୍ରେଡିଂ କରୁଛନ୍ତି, ତେଣୁ ତାଙ୍କୁ ଷ୍ଟପ୍ ଲସ୍ ବା ସର୍ଟ ଟର୍ମ ନିବେଶକ ଯେଉଁମାନେ ଅଛନ୍ତି, ସେମାନେ ଷ୍ଟପ୍ ଲସ୍ ଲଗେଇଦେବେ। କାରଣ ଯଦି ଧରନ୍ତୁ ଗୋଟେ ସେୟାର କିଣିଛନ୍ତି 100 ଟଙ୍କାରେ, ବର୍ତ୍ତମାନ ତାର ପ୍ରାଇସ୍ ଯଦି ଆପଣଙ୍କ ବର୍ତ୍ତମାନ 120 ଯାଇଛି ବା ଯଦି ବର୍ତ୍ତମାନ ସେ 90 ଟଙ୍କା ପଳେଇ ଆସିବ, ମୁଁ ଲସ୍ଟା ବୁକ୍ କରିବି। ତେଣୁ 90 ଟଙ୍କାରେ ତାକୁ କୁହାଯାଏ ଷ୍ଟପ୍ ଲସ୍, ମାନେ ମିନିମାଇଜ୍ କରିଦେବା ପାଇଁ। ତେଣୁ ଲସ୍ଟାକୁ ସେଇଠି ଷ୍ଟପ୍ କରାଯାଇପାରିବ ଯେଉଁମାନେ ସର୍ଟ ଟର୍ମ ନିବେଶକ ଅଛନ୍ତି। କିନ୍ତୁ ଯେଉଁମାନଙ୍କର ଲଙ୍ଗ ଟର୍ମ ପାଇଁ ନିବେଶ କରିଛନ୍ତି, ସେମାନେ ଇଣ୍ଡିଆନ୍ ମାର୍କେଟରେ, ଇଣ୍ଡିଆନ୍ ଇକ୍ୱିଟିରେ, ଆପଣ ଇଣ୍ଡିଆନ୍ ଇକୋନୋମିରେ ସେତିକି କନଫିଡେନ୍ସ ରହିବା ଦରକାର ଯେ ଆମେ ଆଗକୁ ଯଦି ନିବେଶ ବନେଇ ରଖିବା, ଦେନ୍ ଆମେ ସେଥିରୁ ଭଲ ଲାଭବାନ ବି ହେଇପାରିବା।
ଲେଙ୍କା, ଏହି ସମୟରେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ ନିବେଶ ଠିକ୍ ହେବ?
ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ହଉ ବା ଆପଣଙ୍କର ସେୟାର ମାର୍କେଟ ହଉ, ବର୍ତ୍ତମାନ ଗୋଟେ ଅପରଚ୍ୟୁନିଟି ମିଳୁଛି। ବର୍ତ୍ତମାନ ଟାଇମ୍ରେ ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ ନିବେଶ କରୁଛେ, ତେଣୁ ବର୍ତ୍ତମାନ ଟାଇମ୍ରେ ଫଣ୍ଡ ମ୍ୟାନେଜର ଆମର ଫଣ୍ଡଟାକୁ ନିବେଶ କରିବ। ତେଣୁ ଫଣ୍ଡ ମ୍ୟାନେଜର ଯେତେବେଳେ ନିବେଶ କରିବ, ସିଏ ଆମ ଫଣ୍ଡଟାକୁ ସେଥିରେ ମ୍ୟାନେଜ କରିବ। ତେଣୁ ସେଥିରେ ଭଲ ଫାଇଦା ବି ସେମାନେ ମାନେ ଆମେ ପାଇପାରିବା ସେଥିରେ। କାରଣ ଫଣ୍ଡ ଆମେ ଯେତେବେଳେ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲେ, ତେଣୁ ସିଏ ଫଣ୍ଡ ମ୍ୟାନେଜର ଆପଣଙ୍କର ଯେତେବେଳେ ମାର୍କେଟ ବଢ଼ିଲା ବିକିବ, ଖସିଲା କିଣିବ। କିନ୍ତୁ ଏଇ ଯେଉଁ ଟାଇମ୍ରେ ନିବେଶ କରିବା ପାଇଁ ହେଲେ ବର୍ତ୍ତମାନ ଟାଇମ୍ ଯେଉଁ ମାର୍କେଟ ଭୋଲାଟିଲିଟି, କାରଣ VIX, ଆପଣଙ୍କ ଭୋଲାଟିଲିଟି ଇଣ୍ଡେକ୍ସ ବର୍ତ୍ତମାନ ବହୁତ ବଢ଼ିଯାଇଛି, 23 ପଳେଇଯାଇଛି, ଯେଉଁଟାକି ମୁଁ କହିବି। ତେଣୁ ବର୍ତ୍ତମାନ ଟାଇମ୍ରେ ନିବେଶ କରିବା ପାଇଁ ମ୍ୟୁଚୁଆଲ ଫଣ୍ଡ ହେଉଛି, ଯେଉଁମାନଙ୍କର ବେଶୀ ମାନେ ଆପଣଙ୍କର ନଲେଜ ନାହିଁ ଷ୍ଟକ୍ ମାର୍କେଟ ବା ଇକ୍ୱିଟି ମାର୍କେଟ ଉପରେ, ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରିବାଟା ସବୁଠୁ ଉତ୍ତମ ଉପାୟ। କିନ୍ତୁ ତା ଭିତରେ ମ୍ୟୁଚୁଆଲ ଫଣ୍ଡ ଚୁଜ୍ କରିବା ବି ବହୁତ ଇମ୍ପୋର୍ଟାଣ୍ଟ। କାରଣ ତା ଭିତରେ ବର୍ତ୍ତମାନ ଟାଇମ୍ରେ ମୁଁ ଏଠି ସଜେଷ୍ଟ କରିବି ଯେ ଡାଇନାମିକ୍ ଆସେଟ୍ ଆଲୋକେସନ୍ ହଉ ବା ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡ ହଉ, ତେଣୁ ଡାଇନାମିକ୍ ଆସେଟ୍ ଆଲୋକେସନ୍ ଫଣ୍ଡରେ କ'ଣ କରେ ଫଣ୍ଡ ମ୍ୟାନେଜର? ଡାଇନାମିକାଲି ସେ ମ୍ୟାନେଜ୍ କରେ। ଯେତେବେଳେ ମାର୍କେଟ ବଢ଼ୁଥିବ, ସିଏ କ'ଣ କରେ ନା ଇକ୍ୱିଟି ଏକ୍ସପୋଜରକୁ ଆସ୍ତେ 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 ବଢ଼େଇ ବଢ଼େଇ, ତାପରେ ଯେତେବେଳେ ହାଇ ହେଇଯିବ, ସେତେବେଳେ କ'ଣ ନା ସେତେବେଳେ ପ୍ରଫିଟ୍ ବୁକ୍ କରିବ, ଡେଟ୍କୁ ପଶିବ। ତେଣୁ ଏଥିରୁ ଯେଉଁ ଡାଇନାମିକାଲି ସେ ଫଣ୍ଡଟା ମ୍ୟାନେଜ୍ କରେ, ଯେମିତିକି ଡାଇନାମିକ୍ ଆସେଟ୍ ଆଲୋକେସନ୍ ହେଉଛି ସବୁଠୁ ଭଲ ଉପାୟ। ଯେମିତିକି ବର୍ତ୍ତମାନ ଟାଇମ୍ରେ ଡାଇନାମିକ୍ ଆସେଟ୍ ଆଲୋକେସନରେ ଆଇସିଆଇସିଆଇର ଡାଇନାମିକ୍ ଆସେଟ୍ ଆଲୋକେସନ୍ ଫଣ୍ଡ କୁହନ୍ତୁ ବା ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡ, ଆଇସିଆଇସିଆଇର ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡ କୁହନ୍ତୁ ବା ଅଦର ଆପଣଙ୍କର ଡିଏସ୍ପିର ବି କୁହନ୍ତୁ ବା ଆପଣଙ୍କର ଅଦର ଯେତେ ବି ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡ ଆଉ ଡାଇନାମିକ୍ ଆସେଟ୍ ଆଲୋକେସନ୍ ଫଣ୍ଡ ଭିତରେ ଯଦି କହିବେ, ସେସବୁ ଗୁଡ଼ା ସବୁ ଫଣ୍ଡ ମ୍ୟାନେଜର ମାନେ ରେଗୁଲାରଲି କମ୍ପ୍ଲିଟଲି ୱାଚ୍ କରନ୍ତି, ଟ୍ରାକ୍ କରନ୍ତି ଏବଂ ନିବେଶକ ଯେଉଁମାନେ ନିବେଶ କରିଥାନ୍ତି ତାଙ୍କୁ ଭଲ ଫାଇଦା ଦେଇପାରନ୍ତି। ତେଣୁ ଆମେ ତା ଉପରେ ନଜର ରଖିବା ଦରକାର।
ନିବେଶ କରିବା ଏକଦମ ଠିକ ହେବ, ଶ୍ରୀଯୁକ୍ତ ଲେଙ୍କା।
ଆମେ ଯେତେବେଳେ ନିବେଶ କରୁଛେ, ତେଣୁ ସେଇଭଳିଆ ଆମର ଫଣ୍ଡରେ ରଖିବା। ବର୍ତ୍ତମାନ ଟାଇମ୍ରେ ମ୍ୟୁଚୁଆଲ ଫଣ୍ଡରେ ଯଦି ନିବେଶ କରିବେ, ତେଣୁ ଡାଇନାମିକ୍ ଆସେଟ୍ ଆଲୋକେସନ୍ ଆଉ ଆପଣଙ୍କର ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡ ସବୁଠୁ ଭଲ ଫଣ୍ଡ ରହିବ। ଯେମିତି ଆଇସିଆଇସିର ଡାଇନାମିକ୍ ଆସେଟ୍ ଆଲୋକେସନ୍ ବହୁତ ଭଲ କରୁଛି, ତେଣୁ ତା ଉପରେ ନଜର ରଖିପାରିବେ। ଆଉ ଯଦି ଡାଇରେକ୍ଟ ଷ୍ଟକ୍ କଥା କହିବା, ଇକ୍ୱିଟି, ଆମେ ଡାଇରେକ୍ଟ ଇକ୍ୱିଟି କଥା କହିବା, ଯେଉଁମାନଙ୍କର ନିବେଶ ଉପରେ କିଛି ବି ଜ୍ଞାନ ଅଛି, ସେମାନେ ଷ୍ଟଡି କରୁଛନ୍ତି, ବର୍ତ୍ତମାନ ଟାଇମ୍ରେ ଯେଉଁମାନଙ୍କର ଯେଉଁ growth oriented, value oriented stock ଅଛି, ସେଭଳିଆ ଷ୍ଟକ୍ରେ ନିବେଶ କରିବା। ଯେମିତିକି ବର୍ତ୍ତମାନ ଟାଇମ୍ରେ ବି ଷ୍ଟେଟ୍ ବ୍ୟାଙ୍କ କୁହନ୍ତୁ, ଆପଣଙ୍କର ଏଲ୍&ଟି କୁହନ୍ତୁ, ଆପଣଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ, ଟିସିଏସ୍ କୁହନ୍ତୁ, ଏଇ ଯେଉଁ ସବୁ କମ୍ପାନୀ ମୁଁ କହୁଛି, ଏଗୁଡ଼ା ହେଉଛି ବ୍ଲୁ ଚିପ୍ କମ୍ପାନୀ। ସବୁବେଳେ ପାଇଁ ଆପଣଙ୍କ ଆଟ୍ରାକ୍ଟିଭ୍ ଭ୍ୟାଲୁଏସନ୍ ବି ଆପଣଙ୍କୁ ମିଳୁଛି। ତେଣୁ ବର୍ତ୍ତମାନ ଟାଇମ୍ରେ ଅଟୋ ସେକ୍ଟରରେ ପିଏଲ୍ଆଇ ବି ଆପଣଙ୍କର ଆସୁଛି ଆଗକୁ। ତେଣୁ ଅଟୋ ସେକ୍ଟରରେ ବି କିଛି ଭଲ ଫାଇଦା ଆସିବ ବୋଲି ଯାହା ଜଣାପଡ଼ୁଛି। ଅଟୋ ଆନ୍ସିଲାରିଜ୍ କମ୍ପାନିଜରେ ଭଲ ଭଲ ଫାଇଦା ବି ଆସିପାରେ। ଯେମିତି ଏନ୍ଆର୍ବି ବିୟରିଂ ଗୋଟେ କମ୍ପାନୀ, ସେଥିରେ ବି ବହୁତ ଭଲ ଫାଇଦା ବି ଆସିପାରେ। ଆପଣଙ୍କର ଭାରତ ଇଞ୍ଜିନିୟରିଂ, ସେଥିରେ ବି ଭଲ ଫାଇଦା ବି ଆସିପାରେ। ଆପଣଙ୍କର ଟାଟା ମୋଟର୍ସ, ଯେମିତି ଆପଣ ଆଗରୁ ବହୁତ ଖରାପ କରୁଥିଲା, ବର୍ତ୍ତମାନ ଭଲ କରିବା ପାଇଁ ଯାଉଛି ଏବଂ ଭଲ କଲାଣି ମଧ୍ୟ। ଟାଟା ମୋଟର୍ସ ବି ଗୋଟେ ଭଲ ଗୁଡ୍ ଷ୍ଟକ୍, ଯେଉଁଠି ସେଥିରେ ବି ନିବେଶ କରିପାରିବେ। ଏଇଭଳିଆ ଡାଇରେକ୍ଟ ଇକ୍ୱିଟିରେ ଯଦି ନିବେଶ କରିବା ଆମେ, ଏନ୍ଟିପିସି ବି ଗୋଟେ ଭଲ ଷ୍ଟକ୍ ବର୍ତ୍ତମାନ ସେଇଟା ଲାଗୁଛି ଯେତେବେଳେ ବର୍ତ୍ତମାନ ପ୍ରାଇଭେଟାଇଜେସନ୍ ପାଇଁ ଅଲରେଡ଼ି ପ୍ରାଇମ୍ ମିନିଷ୍ଟର କହିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ବିଜନେସ୍ କରିବା ପାଇଁ ନାହିଁ, ଆପଣଙ୍କର ଗଭର୍ଣ୍ଣାନ୍ସ ପାଇଁ ଅଛି। ତେଣୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ା ସେ ଆଗକୁ ଭଲ ବଢ଼ିବ ବୋଲି ଯାହା ଆଶା କରାଯାଉଛି। ତେଣୁ ନାଲକୋ ହେଲା କି ଆପଣ ନାଲକୋ ଷ୍ଟକ୍ସ ବି ଯାହା ଲାଗୁଛି, ଏଥିରୁ ବି କିଛି ଭଲ ଆଗକୁ ବି ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି। ଆପଣଙ୍କର ଏନ୍ଟିପିସି ବି ଲାଗୁଛି ଭଲ ବଢ଼ିପାରିବ। ଆପଣ କୋଲ୍ ଇଣ୍ଡିଆ ବି ଲାଗୁଛି ଭଲ ବଢ଼ିପାରିବ। ତେଣୁ ଏଇଭଳିଆ ଡାଇରେକ୍ଟଲି ଷ୍ଟକ୍ସରେ ତାଙ୍କର ଲୋ ପି ପ୍ରାଇସ୍ ଏର୍ନିଂ ଯାହା ବି ଅଛି, ତେଣୁ ସେଇଭଳିଆ ଷ୍ଟକ୍ରେ ନିବେଶ କଲେ ସେମାନେ ସେଥିରୁ ଭଲ ଫାଇଦା ପାଇପାରିବେ। କାରଣ ଡିଭିଡେଣ୍ଡ ବି ସେଥିରୁ ଭଲ ପାଇପାରୁଛନ୍ତି।
ଆମେ କିଛି ଦିନ ହେବ ଦେଖିବା ଯଦି ଫରେନ୍ ଇନଭେଷ୍ଟମେଣ୍ଟ ବେଶ ବଢ଼ିଥିଲା ଏବଂ ଫରେନ୍ ଇନଭେଷ୍ଟମେଣ୍ଟ ବଢ଼ିବା ଦ୍ୱାରା ପ୍ରକୃତରେ ସେନ୍ସେକ୍ସ ହାଇ ହେଉଥିଲା କି? କାହିଁକିନା 26 ତାରିଖଠୁ ୟାର କିଛି ବିପରୀତ ଦିଗ ହିଁ ଦେଖିବାକୁ ମିଳିଛି ଯେ ଅଧିକ ସେମାନେ ସେଲ୍ କରିଛନ୍ତି। ତ ଶ୍ରୀଯୁକ୍ତ ଲେଙ୍କା, ଇଏ ବି ଏକ କାରଣ ସେନ୍ସେକ୍ସ ବଢ଼ିବାର?
ଦେଖନ୍ତୁ, ସେନ୍ସେକ୍ସ ଯେତେବେଳେ ନିବେଶ ଆପଣଙ୍କର ହେଉଛି, ଦୁଇଟା ନିବେଶ ଆସୁଛି। ଆମର ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟସ୍ ଆସୁଛି, ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ, ଆଉ ଗୋଟେ ହେଲା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ। ତେଣୁ ଏଇଟା ସବୁବେଳେ ପାଇଁ ଅପୋଜିଟ୍ ଡିରେକ୍ସନରେ ଚାଲେ। କେତେବେଳେ ଯଦି ସମସ୍ତେ ସେମ୍ ଡିରେକ୍ସନରେ ଚାଲିଲେ, ତେଣୁ ଆପଣଙ୍କର ମାର୍କେଟଟା ହୁ ହେଇକି ବଢ଼ିଯାଏ। ଯେତେବେଳେ ସେମାନେ ସେମ୍ ଡିରେକ୍ସନରେ ସେଲ୍ କଲେ, ଦେନ୍ ଆପଣଙ୍କର ମାର୍କେଟଟା ଖସିଯାଏ। ତେଣୁ ଏଥିରେ କ'ଣ ହେଇଛି ନା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଆପଣଙ୍କର ଫେବୃଆରୀ ମାସରେ 28,000 କୋଟି ଖାଲି ଗୋଟେ ଆପଣଙ୍କର ବସ୍ର ଇଣ୍ଡିଆରେ ଇନଭେଷ୍ଟମେଣ୍ଟସ୍ କରିଛନ୍ତି ଡାଇରେକ୍ଟ ଏଫଡିଆଇରେ। ତାକୁ ଛାଡ଼ିଦେଲେ ପାଖାପାଖି ଆପଣଙ୍କର 50,000 କୋଟି ପାଖାପାଖି ସେ ଓନ୍ଲି ଇକ୍ୱିଟି ଆଉ ଅପସନ୍ରେ, ଡାଇରେକ୍ଟ କ୍ୟାସ୍ ମାର୍କେଟ ଆଉ ଅପସନ୍ରେ, ଏଫଆଇ ଅପସନ୍ରେ ସେମାନେ ବାଇଂ କରିଛନ୍ତି ଫେବୃଆରୀ ମାସରେ। ତେଣୁ ସେ ଯେଉଁ ନିବେଶ କରିଛନ୍ତି, କିନ୍ତୁ ପୂର୍ବ ଦିନ ଯଦି ଆପଣ କହିବା, ସେଥିରେ ପାଖାପାଖି 8,295 କୋଟି ଟଙ୍କା ସେ ସେଲ୍ କରିଛନ୍ତି କ୍ୟାସ୍ ମାର୍କେଟରେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ, ଆଉ 9,219 କୋଟି ଟଙ୍କା ସେ ଅପସନ୍ରେ ବାଇଂ କରିଛନ୍ତି। ତେଣୁ ଏଇ ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟସ୍ ଉପରେ ତାପରେ ବହୁତ ବଡ଼ ତୀକ୍ଷ୍ଣ ନଜର ରହିଛି। କାରଣ ଯେତେବେଳେ ୟୁଏସ୍ର ବଣ୍ଡ ୟିଲ୍ଡ ଯେତେବେଳେ ବଢ଼ିଯାଇଛି, ସେମାନେ ପ୍ରଫିଟ୍ କିଛି ବୁକିଂ କରୁଛନ୍ତି ଏବଂ ପ୍ରଫିଟ୍ ବୁକିଂ କରି ପୁଣି ଗୋଟେ ଅପରଚୁନିଟି କ୍ରିଏଟ୍ ବି କରୁଛନ୍ତି। ତେଣୁ ଏଇ ଯେଉଁ ଫରେନ୍ ଏଫଆଇ ମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ସେ ଗୋଟେ ବହୁତ ସେଲ୍ ହେଇଥିଲା। ତେଣୁ ଫ୍ରାଇଡେରେ ଗୋଟେ ବଡ଼ ଫଲ୍ ବି ଆସିଥିଲା। କିନ୍ତୁ ସେଇ ହିସାବରେ ଆମେ ଯଦି ଦେଖିବା, ଆଗକୁ ଆମର କ୍ଷୁଦ୍ର ନିବେଶକମାନଙ୍କ ପାଇଁ ଗୋଟେ ଅପରଚୁନିଟି କ୍ରିଏଟ୍ ହେଉଛି। କାରଣ ଯେତେବେଳେ ମାର୍କେଟ ହୁଏ ବଢ଼ି ଯାଇଥାଏ, ଯଦି ଗୋଟେ ମାନେ ପଜ୍ ନ ହୁଏ ବା ଯଦି ଆପଣ ଫଲ୍ ନ କରେ, ଆମକୁ ଗୋଟେ ଅପରଚୁନିଟି ମିଳିବନି ଫର୍ଦର ନିବେଶ କରିବା ପାଇଁ। ତେଣୁ ଏ ହିସାବରେ ଆମେ ଯଦି ଦେଖିବା, ଗୋଟେ ଅପରଚୁନିଟି ଭଳି ଆମେ ଦେବା। ଯେତେବେଳେ ମାର୍କେଟ ଆହୁରି ବି ଯଦି ଫଲ୍ କରିବ, 25%, 25%, 25%, 25% କରିକି ଆମର 100 ଟଙ୍କାକୁ ଆମେ 25 25 ଟଙ୍କା କରିକି ଆମେ ନିବେଶ କଲେ ଆମେ ସେଥିରୁ ଭଲ ଫାଇଦା ପାଇପାରିବା ବା ଲାଭବାନ ହେଇପାରିବା।
ସାର୍, ଯେତେବେଳେ Q3 ବା କ୍ୱାର୍ଟର 3ର ଜିଡିପି ଡାଟା ଆସିଛି, ଯେତେବେଳେ ସେନ୍ସେକ୍ସ ଫଲ୍ କରୁଛି, ସେତେବେଳେ ଜିଡିପିକୁ ଆଗାମୀ ଦିନରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କ୍ୱାର୍ଟର 3 ଜିଡିପି ଗୋଟେ ସମସ୍ତଙ୍କୁ ଚକିତ କରିଛି। କାରଣ ଆପଣ ଜଣେ ଦେଖିବେ, ଯେତେବେଳେ Q1ର ଜିଡିପି ଯେତେବେଳେ ଆସିଥିଲା, -23.9% ଆସିଥିଲା। ତାପରେ ତାକୁ ସେ ରିଭାଇଜ୍ କଲେ ଆପଣ 24.4କୁ। କିନ୍ତୁ Q2ର ଜିଡିପି ବି -7.5 ଆସିଥିଲା। କିନ୍ତୁ କ୍ୱାର୍ଟର 3ର ଯେ ଆପଣଙ୍କର September, October, November, December, sorry, October, November, December GDP ଆପଣ 0.4% ପଜିଟିଭ୍ ଆସିଲା, ଯେଉଁଟାକି ଆପଣ ତାକୁ ନେଇକି ଆପଣଙ୍କର ମାର୍କେଟ ବି ତାକୁ ଫ୍ୟାକ୍ଟର କରେ। କାରଣ ସେନ୍ସେକ୍ସ ଆପଣଙ୍କର ଜିଡିପି, ଆପଣ ଇକୋନୋମି ଯେଉଁ ଡିରେକ୍ସନରେ ଯିବ, ସେନ୍ସେକ୍ସ ସେଇ ଡିରେକ୍ସନରେ ଆପଣଙ୍କୁ ମୁଭମେଣ୍ଟ କରାଇବ। ଯେତେବେଳେ ବି ଆପଣଙ୍କର କ୍ୱାର୍ଟର 3ର ଜିଡିପି ଯେତେବେଳେ ଆମେ ଦେଖିବେ, ଯେତେବେଳେ ପାଣ୍ଡେମିକ୍ ଟାଇମ୍ରେ ଯେତେବେଳେ ଇକୋନୋମି ଯେତେବେଳେ ରିଓପନ୍ ହେଉଥିଲା, ସେତେବେଳେ ସେନ୍ସେକ୍ସ ବା କ୍ୟାପିଟାଲ ମାର୍କେଟ ତାକୁ ଭିଜୁଆଲାଇଜ୍ କରୁଥିଲା, ସେଇ ହିସାବରେ ସେ ବଢ଼ି ବଢ଼ି ଚାଲିଥିଲା। ତେଣୁ ବର୍ତ୍ତମାନ ଯେଉଁ ଆପଣଙ୍କର ଡେଟା ଯେଉଁଟା ଏବେ ଆସିଛି, କ୍ୱାର୍ଟର 3ର 0.4% ପଜିଟିଭ୍ ଆସିଛି। ସେଥିରେ ଇଣ୍ଡଷ୍ଟ୍ରି ଗ୍ରୋଥ୍ ପାଖାପାଖି 2.7% ଗ୍ରୋଥ୍ ଆସିଛି। ଫାଇନାନ୍ସିଆଲ ସର୍ଭିସ ସେକ୍ଟର ପାଖାପାଖି 6.6% ଆସିଛି। ତେଣୁ ସେ ହିସାବରେ ଯଦି ଦେଖିବା, କନଷ୍ଟ୍ରକ୍ସନ୍ ଗ୍ରୋଥ୍ ବି 6.2% ଆସିଛି। ତେଣୁ ଇଲେକ୍ଟ୍ରିସିଟି ବି ପାଖାପାଖି 7.3% ଗ୍ରୋଥ୍ ଆସିଛି। ଯେଉଁ ଆପଣ ଏଇ ଯେଉଁ ଡେଟା କହୁଛି, ସେଥିରେ ଇଲେକ୍ଟ୍ରିସିଟି ଯେତେବେଳେ କନଜମ୍ପସନ୍ ବଢ଼େ, ଇକୋନୋମି ଗୋଟେ ରିଭାଇଭାଲ ଷ୍ଟେଜ୍ ଦେଖାଏ। କାରଣ ଇଲେକ୍ଟ୍ରିସିଟି ଯେତେ କନଜ୍ୟୁମ୍ ହେବ, ଆପଣ ଇଣ୍ଡଷ୍ଟ୍ରି କୁହନ୍ତୁ, ଆପଣଙ୍କର ଓଭରଅଲ୍ ଇକୋନୋମିକାଲ ଗ୍ରୋଥର ସେଇ ହିସାବରେ ଗୋଟେ ବଡ଼ ଇଣ୍ଡିକେଟର। ତେଣୁ ଇକୋନୋମି ଯେତେବେଳେ ରିଭାଇଭାଲ ମୋଡ଼ରେ ଅଛି, ତେଣୁ ଇକୋନୋମି ଆଗକୁ ଭଲ କରିବ। ଏବଂ ଆଗକୁ ଯେତେବେଳେ ଡବଲ ଡିଜିଟ୍ ଗ୍ରୋଥ୍ କଥା କୁହାଯାଉଛି, କାରଣ ଆପଣଙ୍କର MPC, monetary policy କମିଟିରେ ଆପଣଙ୍କର Reserve Bank of India governor ସେ ବି କ୍ଲିୟରଲି କହିଥିଲେ ଯେ 10.5% ଆମେ ବା 11% ଆମେ ଗ୍ରୋଥ୍ ଦେଖେଇବା। ତେଣୁ ସେ ହିସାବରେ ଯଦି ଏଇଭଳିଆ କିଛି ଗ୍ରୋଥ୍ ହୁଏ 21-22ରେ, କମିଂ ଫାଇନାନ୍ସିଆଲ ଆର୍ଥିକ ବର୍ଷରେ ମେ ବି ଏଭଳିଆ କିଛି ଗ୍ରୋଥ୍ ଆସିପାରେ। ତେଣୁ କ୍ୱାର୍ଟର 3ର ରେଜଲ୍ଟ ବି ସେଇ ହିସାବରେ ଆସୁଛି। ଆପଣ ଜିଏସଟି କଲେକ୍ସନ୍ ବି ଆସୁଛି। ଆପଣ ଦେଖିବେ, ଆଜି ଫେବୃଆରୀର ଲାଷ୍ଟ ଦିନ, ତେଣୁ ଆସନ୍ତାକାଲି ଆମେ ପାଇଯିବା ଯେ ଜିଏସଟି କଲେକ୍ସନ୍ ଫେବୃଆରୀ ମାସରେ କେତେ ହେଲା। କାରଣ ଏଭ୍ରି ମନ୍ଥ ଲାଷ୍ଟ 3 ମାସ ହେଲାଣି ଲକ୍ଷେ କୋଟିର ଜିଏସଟି କଲେକ୍ସନ୍ ବଢ଼ୁଛି। ତେଣୁ ଏସବୁକୁ ଡେଟା ଦେଖିଲେ ଜିଡିପି ଗୋଟେ ଫାଷ୍ଟ ରିକଭରି ହେଉଛି ବା ଭି ସେପ୍ ରିକଭରିର ଗୋଟେ ସିଗ୍ନାଲ ଦେଉଛି। ଯଦି ହୋଟେଲ ଇଣ୍ଡଷ୍ଟ୍ରି, ଆପଣଙ୍କର ହସ୍ପିଟାଲିଟି, ଆପଣ ସେଥିରେ ଯେଉଁଠି କିଛି ମାଇନସ୍ ଗ୍ରୋଥ ଅଛି, ସେଇଟାକୁ ଟିକେ ଟାଇମ୍ ଲାଗୁଛି।
ତାମାନେ ଆପଣ ବଜେଟ୍ ପୂର୍ବରୁ ଶ୍ରୀଯୁକ୍ତ ଲେଙ୍କା, ଆପଣ ଏବଂ ଆପଣଙ୍କ ଭଳି ଅନେକ ଅର୍ଥନୀତିଜ୍ଞ ଯେଉଁ ଭବିଷ୍ୟବାଣୀ କରିଥିଲେ ଯେ ଭି ସେପ୍ରେ ବଢ଼ିପାରେ, ସେ ଆମେ ସେଇ ଆଡ଼କୁ ଯାଉଛେ, ଇଏ ଆଶା ରଖିପାରିବା?
ତେଣୁ ଏପର୍ଯ୍ୟନ୍ତ ବି କୋଭିଡର
କାହିଁକିନା ଆପଣ ଯାହା କହିଲେ ଯେ Q3ରେ ଯାହା ଆଶା କରାଯାଉନଥିଲା ତାହା ଆସିଛି 0.4 ପଜିଟିଭ।
ହଁ, ବର୍ତ୍ତମାନ ଆମେ ଯେଉଁ ଆଗରୁ ଯେଉଁ ଭି ସେପ୍ ରିକଭରି ଯେଉଁଟା ସିଗ୍ନାଲ ଦେଇଥିଲା ଯେ ଆପଣ କ୍ୱାର୍ଟର 2ରେ ଯେତେବେଳେ ଆସିଥିଲା, ଏକ୍ଜାକ୍ଟଲି ସେଇ ସେପ୍ରେ ବର୍ତ୍ତମାନ ଇକୋନୋମିଟା ରିକଭର କରୁଛି। ଓନ୍ଲି କିଛିଟା ସେକ୍ଟର ନିଶ୍ଚୟ ସେଥିରେ ଆଫେକ୍ଟ ରହିଛି, ଏପର୍ଯ୍ୟନ୍ତ ବି ଉଠି ପାରିନାହାନ୍ତି, ଟୁରିଜିମଠୁ ଆରମ୍ଭ କରି। କିନ୍ତୁ ଅଦରୱାଇଜ୍ ଓଭରଅଲ୍ ଅଦର ସେକ୍ଟର ନିଶ୍ଚୟ ଗୋଟେ ଭି ସେପ୍ ରିକଭରିରେ ଗୋଟେ ସିଗ୍ନାଲ ଦେଇଛନ୍ତି ଏବଂ ଇକୋନୋମି ସେଇ ହିସାବରେ ଗ୍ରୋ କରୁଛି। ତେଣୁ ଇକୋନୋମି ଯେଉଁ ଗ୍ରୋ କରୁଛି, ସେସବୁକୁ ନେଇକି ଆମର ଏ ମାର୍କେଟ, ଷ୍ଟକ୍ ମାର୍କେଟ, ଆପଣ ଓଭରଅଲ୍ ଗ୍ରୋଥ୍ ବି ସେଇ ହିସାବରେ ରହିବ ବୋଲି ଆମେ ଆଶା କରିବା। କାରଣ ଏଇ ବର୍ଷର ଆପଣ ଯଦି ଦେଖିଥିବେ, ଯେଉଁ ବଜେଟ୍ ହେଉଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ବଜେଟ୍। କାରଣ ଏଇ ବଜେଟ୍ରେ କମ୍ପ୍ଲିଟଲି ଏକ୍ସପେଣ୍ଡିଚରକୁ ପୁରା ଯେଉଁ ଖୋଲିକି ଏକ୍ସପେଣ୍ଡିଚର କରିଛନ୍ତି। କାରଣ ଏଥିରେ ଦେଖିଛନ୍ତି, ଏକ୍ସପେଣ୍ଡିଚର ଯଦି କରିବେ, ରେଭିନ୍ୟୁ ଟାର୍ଗେଟ ବି ସେଥିରେ ସେ ରଖିଛନ୍ତି। କାରଣ ରେଭିନ୍ୟୁ ଯେତେବେଳେ ଆସିବ, ଏକ୍ସପେଣ୍ଡିଚର କଲେ ସେଥିରେ ରେଭିନ୍ୟୁ ଆସିବ।
ଏବଂ କରୋନା ପାଇଁ ଖାସ କରିକି ଏଭଳି ବଜେଟ୍ ଆଣିଛନ୍ତି ଏଥର ସରକାର।
ତେଣୁ ରେଭିନ୍ୟୁ କଲେକ୍ସନ ବି ସେଥିରେ ଆସିବ। ସେଥିରେ।
ଓକେ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ସେନ୍ସେକ୍ସ ଉପରେ ତମାମ ତଥ୍ୟ ଏବଂ ଜିଡିପି ଗ୍ରୋଥକୁ ନେଇ ଆପଣ ଆଶାବାଦୀ, ତାହା ଜାଣିବା ପରେ କୋଉଠି ନା କୋଉଠି ଦର୍ଶକ ଏବଂ ଖାସ କରି ଯେଉଁମାନେ ସେନ୍ସେକ୍ସ ବଜାରରେ ପଇସା ଲଗାଉଥିବେ, ସେମାନେ ଆଉ ଟିକେ ଉତ୍ସାହିତ ହେବେ ଏବଂ ଇଏ ଫଲ୍କୁ ନେଇ ଚିନ୍ତିତ ହେବେ ନାହିଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।